ଆପଣମାନେ ଦେଖୁଥିବା ଆପଣଙ୍କ ପ୍ରିୟ ଚ୍ୟାନେଲ ହାବିବୁର ସାର୍ ଏକାଡେମୀରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜିକାର ଏଇ ଭିଡ଼ିଓ ଲେକ୍ଚରରେ ମୁଁ କୌଣସି କ୍ଲାସ୍ ନେବି ନାହିଁ, କିନ୍ତୁ ଆଜି ମୁଁ କିଛି ଶିଖେଇବି। କ'ଣ ଶିଖେଇବି ଶୁଣନ୍ତୁ। ବେଳେବେଳେ ଆମେ କ'ଣ କରୁଛୁ, ଆମ ମୋବାଇଲରେ ଆମ ସାଙ୍ଗମାନଙ୍କର କି ଫ୍ୟାମିଲି ଗ୍ରୁପ୍ସର କିଛି ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରୁଛୁ। ଓକେ, ତାହେଲେ ଏଇ ଯେଉଁ ଆମେ ମୋବାଇଲରେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରୁଛୁ, ଆମେ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ କିଛି ଏସେନ୍ସିଆଲ ମେସେଜ ଆମେ ସେ ଗ୍ରୁପ୍ରେ ସେଣ୍ଡ କରୁଛୁ। ତାହେଲେ ବର୍ତ୍ତମାନ ମୁଁ ଜାଣିବାକୁ ଚାହିଁବି ଯେ କେତେ ଜଣ ଲୋକ ସେ ଗ୍ରୁପ୍ରେ ସେ ମେସେଜକୁ ଦେଖିଲେ, କେତେ ଜଣ ଲୋକ ଆମ ଫ୍ୟାମିଲିରୁ ସେ ମେସେଜକୁ ଦେଖିଲେ, ଆମେ ସେଇଟା ଜାଣିବାକୁ ଚାହୁଁଛୁ। ତାହେଲେ ଆମେ ତାକୁ କେମିତି ଜାଣିବୁ? ମୁଁ ସେଇ ପ୍ରୋସେସଟା ବର୍ତ୍ତମାନ ମୁଁ ଶିଖେଇବି। ଏଟା ଆମେ କାହିଁକି ଶିଖିବା? ଦେଖନ୍ତୁ, ବର୍ତ୍ତମାନ ଏଇ ପାଣ୍ଡାମିକ୍ କୋଭିଡ ସିଚୁଏସନରେ ସ୍କୁଲ ବନ୍ଦ ଅଛି। ଯେମିତି ପିଲାମାନେ ଶିକ୍ଷାଠାରୁ ଦୂରେଇ ନ ଯାଆନ୍ତୁ, ସରକାରଙ୍କ ଦ୍ୱାରା ଗୋଟେ ପ୍ରଶଂସନୀୟ ପଦକ୍ଷେପ ନିଆଯାଇଛି ଯେ ଓସେପା ଦ୍ୱାରା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଆରମ୍ଭ କରାଯାଇଛି। ଏହି ଲାଇଭ୍ କ୍ଲାସ୍ରେ ଆମ ଷ୍ଟୁଡେଣ୍ଟମାନେ କେତେ ଜଣ ପାର୍ଟିସିପେଟ୍ କରିଛନ୍ତି, ଆମେ ତାକୁ କେମିତି ଜାଣିବୁ? ସେଇ ଜାଣିବା ପ୍ରୋସେସଟା ବର୍ତ୍ତମାନ ମୁଁ ଶିଖେଇବି। ଚାଲନ୍ତୁ ଆମେ ସେଇ ପ୍ରୋସେସକୁ ଶିଖିବା ଯେ କେତେ ଜଣ ଆମର ଷ୍ଟୁଡେଣ୍ଟ ଏହି ଲାଇଭ୍ କ୍ଲାସ୍ରେ ଆଟେଣ୍ଡ କରିଛନ୍ତି। ଓକେ, ଦେଖନ୍ତୁ,
ପ୍ରଥମେ କ'ଣ କରିବ? ସେ ହ୍ୱାଟ୍ସଆପ୍କୁ କ୍ଲିକ୍ କରିବ। ହ୍ୱାଟ୍ସଆପ୍କୁ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଖୋଲିବ। ଏ ପେଜ୍କୁ ସ୍କ୍ରୋଲ୍ କରିକି ଆସିବ। ସପୋଜ୍ ମୁଁ ଗୋଟେ ଗ୍ରୁପ୍ରେ ଗୋଟେ ମେସେଜଟା ସେଣ୍ଡ କରିବି। ବର୍ତ୍ତମାନ ଏଇ ମେସେଜଟା ମୁଁ ଅନ୍ୟମାନଙ୍କୁ ପଠେଇଛି। ତାହେଲେ ଏଇ ମେସେଜକୁ କେତେ ଜଣ ଲୋକ ଦେଖିଛନ୍ତି, ମୁଁ କେମିତି ଜାଣିବି? ପ୍ରଥମେ ଷ୍ଟେପ୍ ହେଲା ଯେ ଏଇ ମେସେଜକୁ ମୁଁ ଟିକେ ପ୍ରେସ୍ କରିବି ଆଙ୍ଗୁଳିରେ। ପ୍ରେସ୍ କଲା ପରେ ଦେଖିବ ଯେ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ତିନିଟା ଡଟ୍ ଆସୁଛି। ସେ ତିନିଟା ଡଟ୍କୁ କ୍ଲିକ୍ କରିବେ। ଏ ତିନିଟା ଡଟ୍କୁ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ, ଇନଫୋ ସେୟାର। ଆପଣ କାମ କରିବେ, ଏଇ ଇନଫୋକୁ କ୍ଲିକ୍ କରିବେ। ଇନଫୋକୁ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆପଣଙ୍କ ପାଖରେ ଆସିବ। ଆପଣ ଏଇ ପେଜ୍କୁ ତଳକୁ ତଳ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଲେଖା ହେଇଛି ସିନ୍ ବାଏ, କାହା କାହା ମୋବାଇଲରେ ଲେଖା ହେଇଥାଏ ରିଡ୍ ବାଏ। ଓକେ, ତାହେଲେ ସିନ୍ ବାଏ ମାନେ ହେଉଛି ଏତିକି ଜଣ ଲୋକ ଆପଣଙ୍କର ଏ ମେସେଜକୁ ଦେଖିଛନ୍ତି। ତଳକୁ ତଳ ଆପଣ ଏମିତି ଆସିବେ, ଆପଣ ଜାଣିବେ ଏଇ ଲୋକ ସବୁ, ଏଇ ଫ୍ରେଣ୍ଡ ମାନେ ଆପଣଙ୍କର ସବୁ ଦେଖିଛନ୍ତି ମେସେଜକୁ। ଓକେ, ଏମିତି ତଳ ତଳ କରି ଚାଲନ୍ତୁ। ଏ ସମସ୍ତେ ଆପଣଙ୍କର ମେସେଜକୁ ପଢ଼ିଛନ୍ତି, ଦେଖିଛନ୍ତି। ଦେଖ, ଏଇଠି ଲେଖା ହେଇଛି 34 ରିମେନିଂ। ଦେଖ, ଏଇ ଯେଉଁ 34 ରିମେନିଂ ରହିଗଲେ, ତାମାନେ ଆପଣଙ୍କର ଟୋଟାଲ ପାର୍ଟିସିପେଣ୍ଟସରୁ ଏ 34 ରହିଗଲେ। ଏ 34 ମାନେ ହେଉଛି ତାଙ୍କୁ ମେସେଜଟା ଡେଲିଭର କରାହେଇଛି, କିନ୍ତୁ ସେମାନେ ଦେଖିନାହାନ୍ତି। ପୁଣି ଦେଖ, ତଳେ ଲେଖା ହେଇଛି 10 ରିମେନିଂ। ଏ 10 ରିମେନିଂ ମାନେ ହେଉଛି ଆଉଟ୍ ଅଫ୍ 34। ଇଏ ଆଉଟ୍ ଅଫ୍ 34ରୁ 24 ପାଖକୁ ମେସେଜଟା ପହଞ୍ଚିଛି, ସେମାନେ ଦେଖିନାହାନ୍ତି। କିନ୍ତୁ ତା ମଧ୍ୟରୁ ଏ ଯେଉଁ 10 ଲେଖା ହେଇଛି, ଏ 10 ଜଣ ସାଙ୍ଗ କି ଲୋକ ରହିଗଲେ। ହୁଏତ ଏମାନଙ୍କ ପାଖରେ ନେଟ୍ ପ୍ୟାକ୍ ନଥିବ, ଆଉ ହୁଏତ ତାଙ୍କର କୌଣସି ମାନେ ବ୍ଲକ୍ ଥିବ, କିଛି ଥିବ, ଫଳରେ ଏମାନଙ୍କ ପାଖକୁ ମେସେଜଟା ପହଞ୍ଚି ନାହିଁ, କିନ୍ତୁ ଆମେ ତାକୁ ଡେଲିଭର କରିଛୁ। ଓକେ, ତାହେଲେ ବର୍ତ୍ତମାନ ଆମର ପ୍ରଶ୍ନ ହେଉଛି, ଆମେ କେମିତି କାଉଣ୍ଟ କରିବୁ ଯେ ଏଇ ମେସେଜକୁ କେତେ ଜଣ ଲୋକ ଦେଖିଛନ୍ତି? ଆମେ କେମିତି ତାକୁ ଗଣିବୁ? କେମିତି ଆମେ ଗଣିବା? ଯଦି ଆପଣଙ୍କର ଏଇ ସଂଖ୍ୟାଟା କମ୍ ଥାଏ, ତାହେଲେ ଆପଣ ଗୋଟେ ଗୋଟେ କରି ଗଣିପାରିବେ। ଯଦି ଆପଣଙ୍କର ଦେଖିଥିବା ପାର୍ଟିସିପେଣ୍ଟଙ୍କ ସଂଖ୍ୟା ଅଧିକ ଅଛି, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କର ଟୋଟାଲ ପାର୍ଟିସିପେଣ୍ଟସରୁ ଯେଉଁଟା 34 ରିମେନିଂ ରହିଗଲେ, ତାକୁ ମାଇନସ୍ କରିଦେବେ। ମାଇନସ୍ କରିଦେଲା ପରେ ଯାହା ରେଷ୍ଟ ଆସିବ, ସେତିକି ଜଣ ପାର୍ଟିସିପେଣ୍ଟସ୍ ଆପଣଙ୍କର ଏ ମେସେଜକୁ ଦେଖିଛନ୍ତି। ଓକେ, ତା ଭିତରୁ ହୁଏତ ଆପଣ ସ୍କୁଲରେ ଟିଚର ଅଛନ୍ତି, ଆପଣ ମେସେଜ ଡେଲିଭର କଲେ ଯେ ଏଥିରେ କିଛି ଟିଚର ବି ଦେଖିଛନ୍ତି। ଆପଣ ଯଦି ଆକ୍ଚୁଆଲ ଷ୍ଟୁଡେଣ୍ଟମାନଙ୍କ ସଂଖ୍ୟା ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ଯାହା ଆପଣଙ୍କର ଟୋଟାଲରୁ ଏ ରିମେନିଂକୁ ମାଇନସ୍ କଲା ପରେ ବାହାର କରିଥିଲେ, ସେଥିରୁ ଟିଚରଙ୍କ ସଂଖ୍ୟାକୁ ମାଇନସ୍ କରିଦେବେ। ମାଇନସ୍ କରିଦେଲା ପରେ କେତେ ଜଣ ଛାତ୍ର, କେତେ ଜଣ ଷ୍ଟୁଡେଣ୍ଟସ୍ ଏ ମେସେଜକୁ ଦେଖିଲେ କି ପଢ଼ିଲେ, ଆପଣ ତାକୁ କାଉଣ୍ଟ କରିପାରିବେ। ତାହେଲେ ଏହିପରି ଭାବରେ କେତେ ଜଣ ପାର୍ଟିସିପେଣ୍ଟସ୍ ଆମର ଏ ମେସେଜକୁ ଦେଖିଛନ୍ତି ବା ପଢ଼ିଛନ୍ତି, ଆମେ ତାକୁ କାଉଣ୍ଟ କରିପାରିବୁ। ଓକେ, ବର୍ତ୍ତମାନ ଯେପରି ଓସେପା ତରଫରୁ ଯେଉଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଚାଲିଛି, ସେଥିରେ କେତେ ଜଣ ପିଲା ପାର୍ଟିସିପେଟ୍ କଲେ, ଆମେ କେମିତି କାଉଣ୍ଟ କରିବୁ? ଠିକ୍ ଏଇ ପ୍ରୋସେସ୍ରେ ଆମେ କାଉଣ୍ଟ କରିବୁ ଯେ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ଟା କ୍ରିଏଟ୍ କରାହେଇଛି, ସେଥିରେ ଟୋଟାଲ୍ ପାର୍ଟିସିପେଣ୍ଟସ୍ ମାନଙ୍କ ସଂଖ୍ୟା କେତେ। ସେ ସଂଖ୍ୟାରୁ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଟିଚର ଆଡ଼ମିନ୍ ଥିବେ, ତାକୁ ମାଇନସ୍ କରିଦେବେ। ମାଇନସ୍ କରିସାରିଲା ପରେ ଯେତିକି ଆପଣଙ୍କର ସଂଖ୍ୟା ବାହାରିବ, ସେଇ ସଂଖ୍ୟାରୁ ଆପଣ ତଳକୁ ତଳକୁ ଆସିବେ, ଯେତିକି ରିମେନିଂ ଲେଖା ହେଇଥିବ ଆପଣ ସେଇ ରିମେନିଂକୁ ମାଇନସ୍ କରିଦେବେ। ମାଇନସ୍ କରିଦେଲା ପରେ କେତେ ଜଣ ପିଲା ଆପଣଙ୍କର ଭିଡ଼ିଓକୁ ଦେଖିଛନ୍ତି, ସେଇଟା ଆପଣ ଜାଣିପାରିବେ। ଓକେ, ଆଶା କରୁଛି ଆପଣମାନେ ଏଇ ପ୍ରୋସେସ୍କୁ ଭଲ ଭାବରେ ବୁଝିପାରୁଥିବେ। Okay, thanks for watching.